ବିଷାକ୍ତ ମଦ ନେଲା କାଶୀନାଥଙ୍କ ଜିବନ। ବିଷାକ୍ତ ମଦ ପିଇ ମୃତ୍ୟୁ ହୋଇଛି। ଗାଁରେ ଚୋରା ମଦ ବିକ୍ରି ଯୋଗୁଁ ଚାଲିଗଲା ଜୀବନ। ପରିବାର ଓ ଗ୍ରାମବାସୀ ଆଣିଲେ ସଙ୍ଗୀନ ଅଭିଯୋଗ। ସୂଚନା ମୁତାବକ, ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତ ସାଲେପୁର ଗ୍ରାମର ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣକୁ ଗାଧୋଇ ଆସିଥିବା ବେଳେ କାଶୀନାଥ ମହାରଣାଙ୍କ ବିଷାକ୍ତ ମଦ ପିଇଥିବା ଯୋଗୁଁ ନିରୀହ ଜୀବନ ଚାଲିଗଲା।
ସାଲେପୁର।
କଣ ହେଇଛି ଘଟଣା ଟିକେ କହିଲେ?
ମଦ ପିଇକି ଏମିତି ହେଇଛି ଆଉ।
କେମିତି ଜାଣିଲେ ଆପଣ ମଦ ପିଇକି ମରିଛନ୍ତି?
ଏ ତ ଶୁଣୁଛି, ମୁଁ ତ ନଥିଲି, ମୁଁ ଏଇନାକେ ଆସିନି, କ'ଣ କହୁଛନ୍ତି।
କୋଉଠି ମଦ ମିଳୁଛି ମାନେ ପିଇଲେ?
ମଦ ଏଇ ଗାଁରେ ତିନି ଚାରିଟା ଦୋକାନ, ଆଉ ଏଇ ଗାଁରେ ମଦ ସେ ଦିନକୁ ତିନି ଥର ଚାରି ଥର ପିଉଛି, ତିନି ଚାରି ଥର ଯାକ ଦେଉଛନ୍ତି। ମୁଁ ତ ଜାଣୁଛୁ ବାରମ୍ବାର ଏଇଆ ପିଉଛନ୍ତି। କିଛି ଆଜ୍ଞା ନୁହେଁ, ସେ ବୁଲେଇ ଆଜ୍ଞା।
ସେ ତମ ଭାଇ?
ହଁ।
ଗାଁରେ କଣ ଖୋଲା ଖୋଲି ମଦ ବିକ୍ରି ହୁଏ?
ହଁ, ପ୍ରବଳ ଏଠି ବିକ୍ରି ହେଉଛି। ବିରୋଧ ଆଉ କ'ଣ କରିବୁ, ଆମ କଥା କିଏ ମାନୁଛନ୍ତି? ଆମେ କହିଲେ ସେ ତାଙ୍କୁ ବି କହିଛୁ ମୁଁ 5 ଥର 10 ଥର। ମୁଁ କହିଲି ବାବୁ ତମେ ବନ୍ଦ ତାକୁ, ସେ ଥରେ ପିଇଲା ତାକୁ ବନ୍ଦ କର, ଦିଅ ନା। ସେ ଯେତେ ଥର ଯିବ ଇଏ ସେତେ ଥର ଆଜ୍ଞା ଦେଉଛନ୍ତି। ଆଉ ସେ ପିଇକି ଏମିତି ହେଲା ଆଉ କ'ଣ।
ନାଁ ଟିକେ କହିବେ କୋଉଠି ମଦ ବିକ୍ରି ହେଉଛି?
ନା ଏଇ ଗାଁ ଭିତରେ ଆଉ ନା କ'ଣ କହିବି।
ସେ କେତେ ପିଲା ଛୁଆ ତାଙ୍କର?
ଗୋଟିଏ ପୁଅ।
ମଦ ଯେତେ ପିଇକି
ଯାହା କହିବ ସେଇଆ କରିବ।
ଆଜି ଘଟଣା, କାଲି ଭତ୍ତା ଟଙ୍କା ସେ ପାଇଲେ, କାଲି ପିଇଥିଲେ, ସେଠି ପଡ଼ିଥିଲେ ତାଙ୍କ ପିଣ୍ଡାରେ। ତାପରେ ସେ କାଲି ଗଲେ, ଉଠେଇକି ନେଲେ ତାଙ୍କ ଭାଇ। ତାପରେ ଆଜି 500 ଟଙ୍କା ଘରୁ ଆଣିକି ଏଠି ମଦ ପିଇକି ଏଠି ପଡ଼ିଛନ୍ତି। ଆମେ ଖବର ଜାଣିନୁ, ଗୋଟାଏ ବେଳେ ଯାଇକି କହିଲେ ଆମକୁ। ଆମେ ଗୋଟେ ବେଳେ ଖବର ପାଇକି ଏଠିକି ଆସିନୁ ସବୁ। ଆସିଲା ବେଳକୁ ଏଠି ଏଇଠି ଚମାର ଘରେ କେଉଁଠି ପିଇଛନ୍ତି, ଆମେ ତାଙ୍କ ନାଁ ତ ଜାଣିନୁ, ଆଉ କହିବୁ କେମିତି?
ଏଠି ମଦ କିଏ ବିକ୍ରି କରୁଛି?
ଏଠି ବହୁତ ଲୋକ ତ ବିକ୍ରି କରୁଛନ୍ତି, ଆମେ ଜାଣିନୁ, କହିମୁ କେମିତି?
ଏବେ ଆପଣ କ'ଣ ଚାହୁଁଛନ୍ତି ସେଠି?
ଆମେ ଚାହୁଁଛୁ କ'ଣ ଆଉ, ତମେ ଏଇଟା ମଦ ଟୋଟାଲି ବନ୍ଦ କରନ୍ତୁ, ଚେଷ୍ଟା କରନ୍ତୁ। ଆଜି ଛୋଟ ପିଲା ପିଇବେ, ଆସିବେ, ଆଉ ତମେ ଏଠି କ୍ଲିଅର କରିବ, ଆଉ ପିଇବେ ନାହିଁ ଛୁଆମାନେ, ଛୁଆମାନେ ବି ପିଇକି ଇଏ ହେବେ ନା, ଏମିତି ମରିବେ, ତା ସଂସାରଟା ଡୁବି ଯାଉଛି ନା। ତାର ଗୋଟିଏ ପୁଅ, ସିଏ ବି ପାଗଳା।
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ତାଙ୍କୁ ଯାହା ଦାବି କରିକି ଦେବେ, ଆପଣ କେମିତି ଚଳିବ।
ଶ୍ରୀ ସାମଲ, ସାଲେପୁର।
କ'ଣ ବ୍ୟକ୍ତିଙ୍କର ଏଠି ମୃତ୍ୟୁ ହେଲା, କେମିତି କ'ଣ ମୃତ୍ୟୁ ହେଲା ଟିକେ କହିଲେ?
ମୃତ୍ୟୁ ତାଙ୍କ ଘର ପରିବାରଙ୍କର ଅଭିଯୋଗ ହେଉଛି ଯେ ସେ ବିଷାକ୍ତ ମଦ ପିଇକିନି ଆଜି ସକାଳୁ ମଦ ପିଇ ଘରେ ଯାଇକି ଝାମେଲା କରିଥିଲା। ପୁଣି ତା ଘରେ ଯେତେବେଳେ ଝାମେଲା କରିଥିଲା, ପୁଣି ଆସିକି ମଦ ପିଇଲା। ମଦ ପିଇକି କୁଆଡ଼େ ଏଇଠି ପଡ଼ିକିନି ବିଷାକ୍ତ ମଦ ପିଇକିନି ତା ମିସେସ୍ ମୋତେ ଫୋନ୍ କରି କହିଲା ଯେ ସେ ମଦ ପିଇକି ତୁମ ଭାଇ ପଡ଼ିଛନ୍ତି, ଆଉ ଟିକେ ଆସନ୍ତୁ। ମୁଁ ଏଠୁ ଯାତ୍ରା ଥିଲି, ଦୌଡ଼ିକି ଆସିକିନି ପହଞ୍ଚିଲା ବେଳକୁ ସମସ୍ତେ କହୁଛନ୍ତି ସେ ବିଷାକ୍ତ ମଦ ପିଇକିନି ମରିଛି। ଆଉ
ମଦ କୋଉଠି ପିଇଲା? କୋଉଠି କ'ଣ ଏଫଏଲ୍ ସପ୍ରୁ?
ମଦ ମିର୍ଜାପୁର ପଞ୍ଚାୟତରେ 3ଟା କାଉଣ୍ଟର, ପୁରା ଖୋଲମ ଖୋଲା କାଉଣ୍ଟର।
ଆଜ୍ଞା, ଗଭର୍ଣ୍ଣମେଣ୍ଟ କାଉଣ୍ଟର ନା ପ୍ରାଇଭେଟ?
ପ୍ରାଇଭେଟ, ପୁରା ଏଗ୍ରିମେଣ୍ଟ ହେଇଛି ତାଙ୍କ ସାଙ୍ଗରେ।
ପ୍ରାଇଭେଟ କାଉଣ୍ଟର ଆପଣ କେତେଥର ବିରୋଧ କରୁଛନ୍ତି?
ହଁ, ମୁଁ ସେନା ସାର୍ ଥିଲେ ଧର୍ମଶାଳାରେ, ସେନା ସାର୍ ବର୍ଷରେ 13 ଥର ଆରେଷ୍ଟ କରିଥିଲେ। ଆମର ଅମିତାଭ ମହାପାତ୍ର ସାର୍, ସିଏ ଜଣେ ଅଫିସର ଥିଲେ, ସିଏ ପୁରା ମାନେ ରାତି ଦିନ 24 ଘଣ୍ଟା ଦୌଡ଼ିକି ଆସିକି ଇଏ କରିଥିଲେ। କିନ୍ତୁ ବର୍ତ୍ତମାନ ଅମିତାଭ ସାର୍ ଗଲା ଦିନରୁ ମିର୍ଜାପୁର ପଞ୍ଚାୟତରେ ଖୋଲମ ଖୋଲା ମଦ ବେପାର ହେଉଛି। କିଛି କାହାର ମାନେ କିଛି କାହାର କେହି କହିବାର ନାହିଁ। ନାଇଁ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆସୁଛନ୍ତି, ବାଟରେ ପଇସା ନେଉଛନ୍ତି, ଛାଡ଼ୁଛନ୍ତି। ମୁଁ ଦିନେ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଅଟକେଇଥିଲି, ମୁଁ କହିଲି ନେଉଛ କାହିଁକି, ପୁଣି ଛାଡ଼ୁଛ କାହିଁକି ବାଟରେ?
ଆପଣ ଦାୟୀ କରିବେ କାହାକୁ?
ଦାୟୀ କାହାକୁ କରାଯିବ? ପ୍ରଶାସନକୁ ଦାୟୀ କରିବି। ପ୍ରଶାସନ ମୁଁ ଲେଖିକି ଦେଇଛି, କଲେକ୍ଟରଙ୍କୁ ଚିଠି କରିଛି, ସେ ଚିଠି ବି ମୋ ପାଖରେ ଅଛି। ପୂର୍ବରୁ ବର୍ଷକ ତଳେ ମୁଁ ଚିଠି କରିଥିଲି ମିର୍ଜାପୁର ପଞ୍ଚାୟତରୁ ମଦ ବ୍ୟାନ୍ କରାଯାଉ।
ଆଜି ଯେତେବେଳେ ସେ ବିଷାକ୍ତ ମଦ ପିଇ ଜଣଙ୍କର ମୃତ୍ୟୁବରଣ ଘଟିଛି, ଆଗାମୀ ଦିନରେ ଆପଣ ପଞ୍ଚାୟତ ତରଫରୁ କ'ଣ ପଦକ୍ଷେପ?
ଯଦି ଆଜି ବା ଫାଇନାଲ୍ ହେଇଛି, ଆମେ ବର୍ତ୍ତମାନ ଆପ୍ଲିକେସନ୍ ଲେଖିଛୁ ଟୁ ସୁପରିଟେଣ୍ଡ ଅବକାରୀ, IIC Dharamshala, SP, collector, ସମସ୍ତଙ୍କ କତିକି ଲେଟର ହେଇଯାଇଛି। ଗ୍ରାମବାସୀମାନଙ୍କର 200 ଫୋନ୍ ମାନେ ଯେଉଁ ସିଗ୍ନେଚର ବୁଲା ହେଇଛି। ଯଦି ଆ ଉପରେ ପଦକ୍ଷେପ ନଯାଏ, ରାଜରାସ୍ତା ଅଟକା ହେବ ଫାଇନାଲ୍।
କୋଉ କୋଉ ଜାଗାରେ ମଦ ବିକ୍ରି ହେଉଛି ବୋଲି ଆପଣ?
ମୁଣ୍ଡୁମାଳରେ ବିକ୍ରି ହେଉଛି, ସାଲପୁରରେ ବିକ୍ରି, ସାଲପୁରରେ 2ଟା କାଉଣ୍ଟର, ମୁଣ୍ଡୁମାଳରେ ଗୋଟେ କାଉଣ୍ଟର।
ସେମାନଙ୍କ ନାଁ କହିପାରିବେ?
ହଁ।
କୁହନ୍ତୁ।
ଆମର ଏଇଠି ଚମାର ସାହିରେ ଗୋଟେ ବିକ୍ରି ହେଉଛି।
ତାଙ୍କ ନାଁ କୁହନ୍ତୁ ଆଜ୍ଞା।
ନାଁଟା କହିପାରିବିନି, ଫୁଲ୍ ନାଁଟା କହିପାରିବିନି। ତା ନାଁ ହେଉଛି ଛୋଟା। ସେକେଣ୍ଡ ହେଲା ବାବୁଲା, ଥାର୍ଡ଼ ହେଲା ଆମର ଯିଏ ଅଛନ୍ତି ନମୁନି, ତାଙ୍କ ମାନେ ମିର୍ଜାପୁର ପଞ୍ଚାୟତର ନମୁନି, ତା ଭାଇ।
ଆଚ୍ଛା, ସେ ବିଷାକ୍ତ ମଦ ବୋଲି କେମିତି ଜାଣୁଛନ୍ତି ଆପଣ?
ହଁ, ଆମେ କ'ଣ ଜାଣିନୁ ଏଠି କ'ଣ କ'ଣ ବିକ୍ରି ହେଉଛି? ଲୋକ ବା ଧରା ହେଉଛି ଏଠି, ବା ମଦ ଆମେ ଧରିଛୁ।
ମାନେ ସେଇଟା କାଉଣ୍ଟର ଆସୁଛି ନା ଡୁପ୍ଲିକେଟ୍ ତିଆରି ହେଇଛି?
ଡୁପ୍ଲିକେଟ୍ ତିଆରି ହେଇକି ଆସୁଛି, ପୁରା ଡୁପ୍ଲିକେଟ୍ ତିଆରି ହେଉଛି।
ଆଜ୍ଞା, ଦେଶୀ ନା ବିଦେଶୀ?
ବିଦେଶୀ ଅଛି, ଯେଉଁ ଦେଶୀ ଅଛି, ସବୁ ଅଛି, ସାର ପାଣି ଅଛି। ନେବେ ଯଦି ସାମ୍ପୁଲ ମୁଁ ଦେଇଦେବି।
ବର୍ତ୍ତମାନ କ'ଣ କରାହବ?
ଗ୍ରାମବାସୀ ହିସାବରେ କ'ଣ ବର୍ତ୍ତମାନ?
ଆମେ ବର୍ତ୍ତମାନ ଏଠି ଶବ ତ ଛାଡ଼ିବୁନୁ। ମାଜିଷ୍ଟ୍ରେଟ୍ ଆସିବେ, ମାଜିଷ୍ଟ୍ରେଟ୍ ଆସିକିନି ଏଠୁ ପ୍ରତିଶ୍ରୁତି ଦେବେ, ଆଜିଠାରୁ ମିର୍ଜାପୁର ପଞ୍ଚାୟତରେ ମଦ ବ୍ୟାନ୍ ହେବ। ତାପରେ ଆମେ ଡେଡ଼୍ ବଡ଼ି ଛାଡ଼ିବୁ, ନହେଲେ ଯାହା ହେବାର କଥା ହେବ ଆଉ।
ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।